ପିଲାମାନେ, ଆଜି ଆମେ ଏଇ ଭିଡ଼ିଓ ଜାଣିବା ମ୍ୟାଟ୍ରିକ ପରୀକ୍ଷାର ଇଂଲିଶ ଏକ୍ଜାମ୍ ପାଇଁ କେଉଁ କେଉଁ ଏସେ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେୟାକୁ ଆମେ ଦେଖିକି ଯିବା ଆଉ ଆମର ଏକ୍ଜାମ୍ରେ ମଧ୍ୟ ଭଲ କରିବା ଆଉ ଭଲ ମାର୍କ ମଧ୍ୟ ଆଣିବା। ତ ଦେଖ, ମୁଁ ଏଇ ଭିଡ଼ିଓରେ ତୁମକୁ 10ଟା ଇମ୍ପୋର୍ଟାଣ୍ଟ ଏସେ କହିବି, ଯେଉଁଆକୁ ତୁମେ ସିଓର ପଢ଼ିକି ଯିବ। ଓକେ, ମୁଁ 100% ସିଓରିଟି ଦେଇ କହିପାରିବିନି ଯେ ଏଇ ଭିତରୁ ଆସିବ, କିନ୍ତୁ ଏବେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ତୁମେ ଯେମିତି ହେଲେ ବି ତ ଏସେ ପ୍ରାକ୍ଟିସ୍ କରିକି ହିଁ ଯିବ ଏକ୍ଜାମ୍ରେ ଲେଖିବା ପାଇଁ। ତ ଏଇ ଇମ୍ପୋର୍ଟାଣ୍ଟକୁ ହିଁ ତୁମେ ପ୍ରାକ୍ଟିସ୍ କରିକି ଯାଅ। ଦେନ୍ ସେଠି ତୁମେ ଆରାମସେ ଯଦି କିଛି ବି ଅଫ୍ ଟପିକ୍ ଆସିଯାଉଛି, ଦେନ୍ ଆରାମସେ ତୁମେ ଆଟେଣ୍ଡ କରିପାରିବ, ଲେଖିପାରିବ ସେତିକିରେ ତୁମେ। ତ କ'ଣ ରହିଛି ସେ top 10 most important essay English ପାଇଁ, ତ ଡାଇରେକ୍ଟ ଦେଖିବା। ଦେଖ କ'ଣ ଅଛି ନା ତୁମର ଏଇଟା ଦେଖ, 10ଟା ଇମ୍ପୋର୍ଟାଣ୍ଟ ତୁମର ଏସେ ଲେଖିଦେଇଛି, ଯେଉଁଟା ତୁମର ଦେଖ 10ଟା ନୁହଁ, 10ଟାରୁ ଅଧିକା ଅଛି ଭଳିଆ ତୁମକୁ ଦେଖାଯାଉଛି, କିନ୍ତୁ ଏଠି 10ଟା ହିଁ ମୁଁ କହିବି। କ'ଣ ପାଇଁ ନା ଦେଖ, ଫାର୍ଷ୍ଟ ଆଉ ସେକେଣ୍ଡ ଦେଖ। ଫାର୍ଷ୍ଟ ଅଛି "My mother, my father, my grandmother"। ଏଇଟା ତୁମେ ଛୋଟବେଳୁ ପଢ଼ି ଆସୁଛ। ସେମିତି ସେକେଣ୍ଡରେ ବି "My school, my class teacher, my headmaster"। ଏଇଟା ତ ତୁମେ 6 7ରୁ ପ୍ରାକ୍ଟିସ୍ କରି କରି ଆସୁଛ, ବୁଝିହେଲା? ତ ଏଇଟାକୁ ତୁମେ ଭଲସେ ପ୍ରଥମ ଦେଖିଦେଇଥିବ। ଚାନ୍ସ ବି ଅଛି ନା ଆସି ଯାଇପାରେ, କିଛି ଇଏ ନାହିଁ କି ପଡ଼ିବନି। ମୁଁ ଭାବୁଥିବ ଆଜ୍ଞା ଇଜି ତ କେବେ ଆସିବନି, ଆସି ବି ଯାଇପାରେ, ବୁଝିହେଲା? କିଛି ଗ୍ୟାରେଣ୍ଟି ନାହିଁ। ତ ଏହାକୁ ଟିକେ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ସବୁ ଏସେ ବହିରେ ଏଇଟା ନିଶ୍ଚୟ ଥିବ, ବୁଝିହେଲା? ତୁମେ କରିଦେଇଥିବ। ମାଇ ମଦର କହିପାରେ ବା ୟୋର ମଦର କହିପାରେ। ତାପରେ ତ ସେଠି ତୁମେ କନଫ୍ୟୁଜ୍ ହେବନି, ସେ ସେମ୍ ହିଁ ଲେଖିବ, ହେଲା? ତାପରେ ଆସିଲା 3 ନମ୍ବର। 3 ନମ୍ବରରେ ଯେଉଁଟା ଅଛି ତୁମର ଦେଖ, 3 ନମ୍ବରରେ କ'ଣ ଅଛି? ଦ ଇମ୍ପୋର୍ଟାଣ୍ଟ ଅଫ୍ ଏଜୁକେସନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ନିହାତି ଗୋଟେ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ଆସିଲା ତୁମ 4 ନମ୍ବରରେ ହେଉଛି "A visit to a historical place"। ତୁମେ ଦର୍ଶନ କରିଥିବା ଗୋଟେ ହିଷ୍ଟୋରିକାଲ ଜାଗା, ବହୁତ ପୁରାତନ ବା ବହୁତ ଫେମସ୍ ଜାଗା, ତା ବିଷୟରେ ତୁମେ ଲେଖିବ, ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ଅଛି 5 ନମ୍ବରରେ "The role of technology in education"। ତୁମ ଯେଉଁ ଏଜୁକେସନ୍, ତୁମର ଶିକ୍ଷା କ୍ଷେତ୍ରରେ ତୁମର ଟେକ୍ନୋଲୋଜିର କ'ଣ କ'ଣ ରୋଲ୍ ରହୁଛି, ତ ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ମଧ୍ୟ ପଢ଼ିବାର ଚାନ୍ସ ଅଛି। ତାପରେ ଆସିଲା ତୁମର "Important of trees or forest conservation"। ପଢ଼ିପାରେ importance of forest conservation କିମ୍ବା ଇମ୍ପୋର୍ଟାଣ୍ଟ ଅଫ୍ ଟ୍ରିଜ୍ କନଜରଭେସନ୍, ମାନେ ତୁମର ବୃକ୍ଷର କନଜରଭେସନ୍ ବା ବୃକ୍ଷ ସଂରକ୍ଷଣର କ'ଣ ସବୁ ଇମ୍ପୋର୍ଟାନ୍ସ ରହୁଛି, ସେଇଟା କରିବା ଦ୍ୱାରା କ'ଣ କ'ଣ ସବୁ ହୁଏ, ତା ବିଷୟରେ ମଧ୍ୟ ଲେଖିବ, ସେଟା ବି ମଧ୍ୟ ପଢ଼ିପାରେ। ତାପରେ 7 ନମ୍ବର ହେଉଛି "Role of science in modern life"। ତୁମ ଯେଉଁ ମଡ଼ର୍ଣ୍ଣ ଲାଇଫ୍, ଏଇଟା ମଡ଼ର୍ଣ୍ଣ ହେଇଗଲାଣି ବହୁତ, 2026 ହେଇଗଲାଣି। ତ ଏବେ ସବୁ ସାଇନ୍ସ, ଚାରିଆଡ଼େ ସାଇନ୍ସ, AI, ତାପରେ ବହୁତ ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ, ସେସବୁ ବିଷୟରେ ଲେଖିବ। ସାଇନ୍ସ ଆପ୍ଲାଏ କେମିତି ହେଉଛି, ବୁଝିଲା? ସାଇନ୍ସ ଆପ୍ଲାଏ କରିକି କେମିତି ତୁମର ମଡ଼ର୍ଣ୍ଣ ଲାଇଫ୍ଟା ଚାଲୁଛି, ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ବୁଝିଲା? ତାପରେ ଆସିଲା ତୁମର ଏମ୍ ଅଫ୍ your life. ଏଟା ବି ଗୋଟେ ବହୁତ ରେଗୁଲାର, ତଥାପି ପକେଇ ଦିଏ ବେଳେବେଳେ। ତୁମର ଲାଇଫ୍ର ଏମ୍ କ'ଣ, ସେଟା ମଧ୍ୟ ପଡ଼ିବ। ତାପରେ ଆସୁଛି ତୁମର "Newspaper, its important"। Newspaper ବିଷୟରେ ଲେଖିବ, ଏଇଟା କେମିତି ତୁମର ଇମ୍ପୋର୍ଟାଣ୍ଟ, ଡେଲି ଲାଇଫ୍ରେ କେମିତି ଇମ୍ପୋର୍ଟାଣ୍ଟ ତୁମକୁ ପ୍ରଦାନ କରୁଛି ନ୍ୟୁଜ୍ ପେପରଟା, ବୁଝିହେଲା? ତାପରେ ହେଉଛି ତୁମ ସବୁଠୁ ଲାଷ୍ଟ 10 ନମ୍ବର ହେଉଛି ଡ୍ୟୁଟିଜ୍ ଅଫ୍ ଏ ଷ୍ଟୁଡେଣ୍ଟ। ତୁମେ ଷ୍ଟୁଡେଣ୍ଟ ହେଇକି ତୁମର କ'ଣ ଡ୍ୟୁଟିଜ୍ ରହିବା ଦରକାର, ତୁମର କ'ଣ କ'ଣ ସବୁ ଡ୍ୟୁଟିଜ୍ ରହୁଛି, କର୍ତ୍ତବ୍ୟ କ'ଣ ଗୋଟେ ଷ୍ଟୁଡେଣ୍ଟର, ତା ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ଦେଖିକି ଯିବ, ବୁଝିହେଲା? ତ ପାଖାପାଖି ତୁମକୁ କଭର କରିବା ପାଇଁ ପଡ଼ିବ 14ଟା। ସେଇ ଭିତରୁ ଦେଖ, my mother, my father, my grandmother ପାଖାପାଖି ସିମିଲାରଲି ଲାଗିବ, ଟିକେ ଏପଟ ସେପଟ ଚେଞ୍ଜ କରାଯିବ, ନହେଲେ ସବୁ ସିମିଲାର ଭଳିଆ ହିଁ ଲେଖାଯିବ। ସେମିତି my school, my class teacher, my headmaster, ସେ ବି ସବୁ ସିମିଲାର। ବେଳେବେଳେ ବି ବହୁତ ହିଁ ଇଜି ପକେଇଦିଏ, କହୁନି ପଡ଼ିଯିବ, ବହୁତ ହିଁ ଇଜି ପକେଇଦିଏ। ମାଇ ବାଇ ପଡ଼ିଯାଇଥିବ your school garden, your school playground, ବୁଝିହେଲା? ସେ କାହିଁ ପଡ଼ିଯାଇପାରେ। ତ ଯେତିକିଟା ମୁଁ ଏଇଠି କଲି, ସେତିକି ହିଁ ତୁମେ ଦେଖିକି ଯାଇଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, my mother, my father, my grandmother, my school, my class teacher, your headmaster, ଏଇଟା ତୁମେ ସବୁ ଏସେ ବହିରେ ପାଇଯିବ। ତୁମେ କହୁଛି ଘୋଷି ଦେଇଥିବ, ଯେଉଁମାନେ କିଛି ବୁଝିପାରିବ ନା, ଟୋଟାଲି ଘୋଷିଦେବ ସେତିକି ଜିନିଷକୁ। ଆଉ ଆରକ ବି ଟିକେ ଦେଖିବ। ଆରକ ଯଦି ତୁମେ ଏସେ ବହିରେ ପାଉନ, ମୁଁ ସବୁ ଦେଇଦେଇଛି ଏଇଠି, ହେଲା? ମୁଁ ତୁମର ଏଠି ସବୁ ତୁମକୁ ମେନସନ୍ କରିଦେଇଛି, ଟେନସନ୍ ନିଅନି। ଏଠି ଦେଖ, ତୁମର ସବୁ ମାଇ ମଦର, ତୁମର ମାଇ ସ୍କୁଲ, ତାପରେ ଆସିବ ତୁମର ଯେତେ ବି ଅଛି, the important of education, a visit to historical place, the role of technology in education ଅଛି, ହେଲା? ଏସବୁ ଅଛି, ଯେତିକି ମୁଁ କହିଛି ସବୁ ଅଛି। ତ ଡେସ୍କ୍ରିପସନ୍ରେ ଅଛି, ଯାଇକି ତୁମେ ଡାଉନଲୋଡ଼ କରିଦେବ PDFଟା, ବୁଝିହେଲା? କିଛି ନାହିଁ, ୟାକୁ ସବୁ ପ୍ରାକ୍ଟିସ୍ କରିଦେବ। ବୁଝିହେଲା? ଏତିକି ଯାହା ଥିଲା ସବୁ କହିଲି, ତାକୁ ତୁମେ ପ୍ରାକ୍ଟିସ୍ କରିଦିଅ ଡାଉନଲୋଡ଼ କରିକି, ବୁଝିହେଲା? ଆଉ ଯଦି ବି ତୁମକୁ ଏସେ ବହିରେ ମିଳିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, ସେଠୁ ତୁମେ ପ୍ରାକ୍ଟିସ୍ କରିପାରିବ। ମୁଁ ଟିକେ କମ୍ କମ୍ ସର୍ଟ 8ଟା, 9ଟା, 10ଟା ପଏଣ୍ଟ ଲେଖିଛି। ତୁମେ ଏକ୍ସଟ୍ରା ଅଲଗା ବହିରୁ ପଢ଼ିକି ବି ଏଡ଼୍ କରିକି ଲେଖିକି ମାନେ ପ୍ରାକ୍ଟିସ୍ କରିକି ଯିବ। କ'ଣ ପାଇଁ ନା ଯାହାହେଲେ ବି ତ ତୁମକୁ କାଲି ଲେଖିବା ପାଇଁ ପଡ଼ିବ ଏସେରେ, ଆଉ ସେଥିପାଇଁ ଆଜି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ବୁଝିଗଲା ତ? ତୁମେ କ'ଣ ପାଇଁ ଏତିକି ହିଁ ପ୍ରାକ୍ଟିସ୍ କରିକି ନ ଯିବ? 10ଟା ମାନେ ଟୋଟାଲ୍ ଏଠୁ କହିଲି 10ଟା, 10ଟା କ'ଣ, 10ଟା ପ୍ରାକ୍ଟିସ୍ କରିକି ଯାଅ ନା, ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ମୁଁ କାଲି କିଛି ନା କିଛି ଲେଖିଦେବି। ବୁଝିଲା? ଏତିକି ପଢ଼ିକି ଯାଅ, କନଫିଡେନ୍ସ ଆସିଯିବ, ଏକ୍ଜାମ୍ ଯିବ, ଏକ୍ଜାମ୍ ଭଲ ହେବ ଏସେରେ। ଆଶା କରୁଛି ଏ ଭିଡ଼ିଓ ତୁମ ପାଇଁ ବହୁତ ଭ୍ୟାଲୁଏବୁଲ୍ ହେଇଥିବ। ଏକ୍ଜାମ୍ ପାଇଁ all the best and best of luck.